ବର୍ତ୍ତମାନ ଆମେ ଖାଇବା ଗୋଟେ ୟୁନିକ୍ ସୁଇଟ୍ ଡିଶ୍, ଯାହାର ନାଁ ହେଉଛି ଛେନା ବର୍ଫି। ଆଉ ଯାହାକୁ ଆଜି ବନେଇବେ ଆଉ ଯିଏ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି, ସିଏ ହେଉଛନ୍ତି ଆମ
ଲୁସି।
Lucy madam. ଆଚ୍ଛା ଲୁସି, କେମିତି କ'ଣ ଏଇଟା ବନେଇବ? ଏଇଟା ଟେଷ୍ଟି ହେବ ତ?
ବହୁତ ଟେଷ୍ଟି।
ଆଚ୍ଛା ଲୁସି, ମୁଁ ଏଠି ତ ଦେଖୁଛି ସବୁ ସାମଗ୍ରୀ ରଖିଛ, ହେଲେ କୋଉଠି ଗ୍ୟାସ୍ ଚୁଲା ଫୁଲା ରଖିନ। ମାନେ ଏଇଟା କ'ଣ କେମିତି, ମାନେ ଚୁଲାରେ ୟୁଜ୍ ହେବନି କିଛି?
ନାଇଁ।
ସେମିତି ହେବ?
ଆଜ୍ଞା।
ତାହେଲେ ଏବେ ଜାଣିବା ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆମ ଲୁସି। ତାହେଲେ ପ୍ରଥମତଃ ମୁଁ ଦେଖୁଛି ଏଠି କ୍ଷୀର ଛେନାକୁ ଚିପୁଡ଼ିକି ରଖିଛ।
ଆଜ୍ଞା।
ଏଇଠି ସରୁ ସରୁ କଟା ହେଇକି ରଖାହେଇଛି ଅଙ୍ଗୁର ନା?
ଆଜ୍ଞା।
ମିଲ୍କ ପାଉଡ଼ର ଅଛି, ଚିନି ଅଛି, ଚେରି ଅଛି, ତା ସାଙ୍ଗରେ ବଢ଼ିଆ ବେଦନା ଚୋପା ଛଡ଼େଇକି ରଖିଛନ୍ତି। ତା ସହିତ କାଜୁ ବି ଛୋଟ ଛୋଟ କରି କାଟି ରଖିଛ, କଦଳୀ ରଖିଛ କାଟିକି, ତା ସାଙ୍ଗରେ ସେଉ ବି ରଖାହେଇଛି କାଟିକି।
ଆଜ୍ଞା। ଆଜ୍ଞା। ସେଓ।
ମାନେ ଆପେଲ ଫାପେଲ ସବୁ ଜିନିଷ ରଖାହେଇଛି। ଏଇଟା ବଢ଼ିଆ ହେଲ୍ଦି ଖାଇବାଟା ଖାଇବା। ଆଚ୍ଛା ଲୁସି, ସବୁ ଜିନିଷ ତ ଅଛି, ଏବେ କ'ଣ କରିବ? ମାନେ ତାକୁ ସବୁ ମିଶେଇ ମାଶେଇ ଦେବ ଛେନାରେ ପକେଇକି ନା କ'ଣ ଗୋଳେଇ ଦେବ?
ନା ନା, ଛେନାରେ ମିଲ୍କ ପାଉଡ଼ର ପକେଇକି ଚିନି ପକେଇକି ଫେଣା ହବ।
ହଁ, ଫେଣେଇ ଦେବା।
ଆଜ୍ଞା।
ହଁ ଲୁସି, କ'ଣ କେମିତି ଆରମ୍ଭ କରିବା କହିଲ? ଏଥିରେ ସବୁ ଗୋଟେ ଗୋଟେ ଜିନିଷ ପକେଇବା।
ଆଗେ ମିଲ୍କ ପାଉଡ଼ର। ଆଜ୍ଞା।
ପ୍ରଥମେ ମିଲ୍କ ପାଉଡ଼ର ପକେଇବା ନା?
ଆଜ୍ଞା। ଚିନି ତାପରେ ଦେବା।
ଚିନି ନାଇଁ କି?
ଆଜ୍ଞା। ଏବେ ୟାକୁ ଫେଣେଇବା।
ଠିକ୍ ଅଛି, ଆରମ୍ଭ କର।
ପୁନେଇ, ଯେମିତି ବଢ଼ି ଫେଣାନ୍ତିନି, ସେମିତି ଛେନା ବର୍ଫିଟାକୁ ବି ଫେଣେଇବାକୁ ପଡ଼ିବ।
ହଁ ହଁ, ଏ ବଢ଼ି ଫେଣେଇଲେ ବଢ଼ିଟା କ'ଣ ହୁଏ କି ଭଲ ଫୁଲେ, ତା ଛଡ଼ା ଆଉ ଟାଣ ରୁହେନି, ଖାଇବାକୁ ମସ ମସ ଲାଗେ।
ଆଜ୍ଞା।
ଏ ବର୍ଫି କ'ଣ ସେଭଳିଆ ଲାଗିବ?
ଏଟା ବି ସେମିତି ଲାଗିବ, ଖାଇଲା ବେଳେ ଟେଷ୍ଟ କରିବ।
ଆଉ କ'ଣ ତମ ଫେଣା ଫେଣି ସରିଲା ନା ଆଜି ଏଇଠି ବସିଥିବା?
ଆଜ୍ଞା, ଫେଣା ସରିଲାଣି।
ସରିଲାଣି?
ଆଜ୍ଞା।
ତାହେଲେ ଏବେ କ'ଣ କରିବା କହିଲ?
ଫ୍ରୁଟ୍ସ ପକେଇବା।
ପ୍ରଥମେ କାଜୁ ପକେଇଦେବା।
ଆଜ୍ଞା।
କାଜୁ ପଡ଼ିଗଲା, ତାପରେ କ'ଣ ପକେଇବା?
ଆଜ୍ଞା। ଡାଳିମ୍ବ ପକେଇବା।
ଆଚ୍ଛା, ଯେଉଁ ଡାଳିମ୍ବଟା ଦେଖନ୍ତୁ ଚୋପା ଛଡ଼ା ହେଇକି ରଖା ହେଇଛି, ସେଇଟା ବର୍ତ୍ତମାନ ପକେଇବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଫାର୍ଷ୍ଟ ଦେଖନ୍ତୁ। ତାପରେ କ'ଣ ପକେଇବା?
କଦଳୀ ପକେଇବା।
ନିହାତି ଭାବରେ ଫ୍ରୁଟ୍ସ ଖାଇବା ଦରକାର। ତ ବର୍ତ୍ତମାନ ଆମେ କଦଳୀ ତକ ପକେଇଦେଲେ। ତାପରେ କ'ଣ ଚେରି,
ଆଜ୍ଞା।
ଆଉ ଲାଷ୍ଟରେ ରହିଲା ଆପେଲ।
ତାପରେ ସେଓ ପକେଇବା।
ଆଚ୍ଛା, ଅଙ୍ଗୁର ବି ଦେବା ନା?
ଆଜ୍ଞା।
ଏବେ କ'ଣ କରିବା?
ଗୋଳେଇବା। ଟୁକୁନେଇ, ଛେନା ବର୍ଫି ଆଉ କୋଉଠି ବି ଖାଇନଥିବ, ଆମ ଅସୁଆଳି ଆସିଛ ବୋଲି ଖାଉଛ, ଆଉ ଗାଁକୁ ସବୁବେଳେ ପାଇଁ ମନେ ପକଉଥିବ।
ହଁ, କ'ଣ ଏମିତି ଗଲା ଗୋଳଉଥିବ ଚକଟୁଥିବ ନା ଖାଇବାକୁ ବି ଦବ?
ନାଇଁ ନାଇଁ, ହେଇଗଲାଣି।
ଟିକେ ଫ୍ରୁଟ୍ସ ଦେଖିକି ଦିଅ।
ଟୁକୁନାଇ, ଖାଇଲେ କେମିତି ହେଇଛି?
ଟେଷ୍ଟ କରିବା କେମିତି ହେଇଛି ଆଜ୍ଞା। ଆଜି ତ ଗରମ ନାହିଁ, ପୁରା ଥଣ୍ଡା ଥଣ୍ଡା ଖାଇଯିବା। ଟେଷ୍ଟ କଥା ପଚାରନ୍ତୁନି ଆଜ୍ଞା, ବହୁତ ହି ଟେଷ୍ଟି ହେଇଛି, ମାନେ ଫ୍ୟାବୁଲସ୍, ମାନେ you cantt believe ଏତେ ଟେଷ୍ଟି ଏତେ କମ୍ ସମୟ ଭିତରେ ବନେଇକି ଲୁସି ମୋତେ ଦେଇଦେଲେ। ଆପଣ ତ ବିଭିନ୍ନ ପ୍ରକାର ବର୍ଫି ଖାଇଥିବେ, ଆପଣ କାଜୁ ବର୍ଫି କଥା କୁହନ୍ତୁ ଅବା ନଡ଼ିଆ ବର୍ଫି, ଯେତେବେଳେ ବର୍ଫିଟା ଆମ ପାଟିରେ ପଡ଼ିଯାଏ ନା, ଫାର୍ଷ୍ଟ ଅଫ୍ ଅଲ୍ ଆମ ମନରେ ପଡ଼େ ଯେ ଘରେ ଆମକୁ କିଏ ଗୋଟେ ଏମିତି ବନେଇକି ଦିଅନ୍ତାନି, ବାহ ପୁରା ଜମି ଯାଆନ୍ତା, ଆଉ ବଜାରକୁ ଯିବାକୁ ପଡ଼ନ୍ତାନି କି ମିଠା ଦୋକାନରୁ ବର୍ଫି କିଣିବାକୁ ପଡ଼ନ୍ତିନି। ସେଇ ଜିନିଷ ଆଜି ଲୁସି ଆପଣଙ୍କର ହାଲକା କରିଦେଲେ, ବୋଝ ହାଲକା କରିଦେଲେ। ଭାରି ବଢ଼ିଆ ଏଇ ଜାଗା ୟାର ଟେଷ୍ଟ। ଆପଣ ୟାକୁ ଘରେ ଇଜିଲି ବି ବନେଇ ପାରିବେ, ମାନେ ମାର୍କେଟରୁ ଛେନା ନେଇ ଆସିବେ, ଘରେ ବି ଛେନା ଛିଣ୍ଡେଇ ପାରିବେ।
ଆଜ୍ଞା।
ଆଉ ଫ୍ରୁଟ୍ସ ତ ଏମିତି ଆଭେଲେବୁଲ୍ ଥାଏ, ଆପଣ ଟିକେ ବେଦନା ବା ଆମର ଯେଉଁଟା ଡାଳିମ୍ବ ସେଇଟା ନେଇ ଆସନ୍ତୁ, ଏମିତି ଚେରି ବି ଘରେ ଥାଏ। ଆପଣ ୟାକୁ ଛୋଟ ପିଲାମାନଙ୍କୁ ଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି ଥରେ ଖାଇଲେ ସେ ବାର ବାର ମାଗିବେ। ଆପଣ ୟାକୁ ସ୍ନାକ୍ସ ହିସାବରେ ଦେଇପାରିବେ ଛୋଟ ଛୁଆଙ୍କୁ, ତା ସହିତ ପାର୍ଟି ଫଙ୍କସନ୍ ଯଦି ହେଉଛି ଆପଣ ଗୋଟେ ଡେଜର୍ଟ ହିସାବରେ ବି ୟାକୁ ୟୁଜ୍ କରିପାରିବେ, ସୁଇଟ୍ ଡିସ୍ ହିସାବରେ ୟୁଜ୍ କରିପାରିବେ। ଭାରି ବଢ଼ିଆ ହେଇଛି ଆଜ୍ଞା, ଆକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ଭାରି ଟେଷ୍ଟି, ଭାରି ସୁଇଟି। ଯାହା ହଉ, thank you so much, ତମେ ଆଜି ଏତେ ବଢ଼ିଆ ଗୋଟେ ସୁଇଟ୍ ଡିସ୍ ମୋତେ ଆଜି ଖୁଆଇଲ। ତାହେଲେ ଦର୍ଶକ ବନ୍ଧୁ ଆଉ ଡେରି କାହିଁ କରୁଛନ୍ତି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଛେନା ବର୍ଫି।
ଛେନାକୁ ଚିପୁଡ଼ି ପାଣି ବାହାର କରି ରଖନ୍ତୁ। ଛେନାରେ କ୍ଷୀର ଗୁଣ୍ଡ ଓ ଚିନି ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ସେଥିରେ କାଜୁ, ଡାଳିମ୍ବ ଦାନା, କଟା କଦଳୀ, ଚେରି, ସେଓ ଓ ଅଙ୍ଗୁର ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଛେନା ବର୍ଫି।